ନାଇଁ ପପ୍ସ, ଦରକାର ନାହିଁ, ମୁଁ ମୋର ନିଜେ କରିଦେବି। ପ୍ଲିଜ୍ ତୁମେ ହେଲ୍ପ କରନି।
ସେ କାହାକୁ କିଛି କରିବାକୁ ଦଉନି ଆଦର୍ଶ, ସବୁ କାମ ସେ ନିଜେ କରୁଛି। ନହେଲେ ମମତା କି ମୁଁ ତାକୁ ହେଲ୍ପ କରିଦେଇ ନଥାନ୍ତୁ?
ଓହୋ ପପ୍ସ, ତମେ କାହିଁକି ମୋ ସୁଜରେ ହାତ ଲଗେଇଲ? ଯାଅ, ହାତ ଧୋଇକି ଆସ। ମୁଁ କହିଲି ନା, ମୁଁ ଏସବୁ ମ୍ୟାନେଜ୍ କରିଦେବି।
ନାଇଁ ରେ ମା, ତୁ ଏକା ଏସବୁ କରିବା କିଛି ବି ଦରକାର ନାହିଁ। ତୋ ପପ୍ସ ଅଛି ନା?
ପପ୍ସଙ୍କର ତ ନିଜ କାମ ବହୁତ ଅଛି, ସେ ମୋ ପାଇଁ ଏସବୁ କେତେବେଳେ କରିବେ? ମୋର ଯଦି ମାମା ଥାନ୍ତେ ତାହେଲେ ସେ ଏସବୁ ମୋ ପାଇଁ କରିଦେଇଥାନ୍ତେ। ମୋର ଏବେ ମାମା ନାହାନ୍ତି ମାନେ ମୋତେ ଏସବୁ ଏକା ଏକା ଅଭ୍ୟାସ କରିବାକୁ ପଡ଼ିବ।
ମାକୁ ଖୋଜେ ଆଖିର ଲୁହ,
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ର ଆଖି, କୋଳଟେ ଖୋଜେ କହ।
ଭାଇ ଚାଲ। ପପ୍ସ, ଆମେ କାରରେ ୱେଟ୍ କରୁଛୁ।
ଆଦର୍ଶ, ଗୌରବ କାଲିଠୁ ଢେଙ୍କାନାଳରୁ ଆସିନି, ତେଣୁ ତତେ ହିଁ ପିଲାମାନଙ୍କୁ ନେଇକି ଯିବାକୁ ପଡ଼ିବ। କାଲିଠୁ ତାଙ୍କ ସ୍କୁଲ ବସ୍ ଆସିଯିବ ସେମାନଙ୍କୁ ନେବା ପାଇଁ।
ଠିକ୍ ଅଛି।
ଆଦର୍ଶ, ବ୍ରେକଫାଷ୍ଟ କରିକି ତ ଯା।
ମୋତେ ଭୋକ ନାହିଁ ମା।
ଆଦବିର କଷ୍ଟ ଦେଖିକି ସହିପାରିଲାନି, ସେଇଥିପାଇଁ ଅଖିଆ ଚାଲିଗଲା ବିଚରା।
ଯଦି ଏତେ ଦୁଃଖ ଲାଗୁଛି ତାହେଲେ ଆଦବିର କଷ୍ଟ ଦୂର କରିଦଉନି କାହିଁକି? ଆଦର୍ଶ, ଅଫିସରୁ ଟିକେ ଶୀଘ୍ର ଆସିବୁ, ମୋର ତୋ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।